Pragati Education welcomes you and wishes you a very, very happy learning. ଦର୍ଶକ ବନ୍ଧୁ, ଆପଣ ଆଗରୁ ଆମର ଏଇ ଭିଡ଼ିଓର ପ୍ରଥମ ଭାଗ ଦେଖିସାରିଛନ୍ତି, ଯେଉଁଥିରେ କି ଆମେ ଆଲୋଚନା କରିଥିଲୁ କାରକ ସମ୍ବନ୍ଧରେ। ଦ୍ୱିତୀୟ ଭାଗରେ ରହିଛି ଆପଣଙ୍କ ପାଇଁ ଆଲୋଚନା ବିଭକ୍ତି ଉପରେ। ଆପଣ ମୂଳରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ବିଭକ୍ତି ଉପରେ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ପାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଏଇ ଭିଡ଼ିଓଟି ବିଭକ୍ତି ଉପରେ ଏକ ବିଶଦ ଆଲୋଚନା। ଦର୍ଶକ ବନ୍ଧୁ, ବିଭକ୍ତି କ'ଣ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିନେବା ଶବ୍ଦ ଆଉ ପଦ କହିଲେ ଆମେ କ'ଣ ବୁଝିବା। ଶବ୍ଦ କ'ଣ ଆପଣ ଜାଣିଛନ୍ତି? ଗୁଡ଼ାଏ ବର୍ଣ୍ଣର ସମଷ୍ଟି ଯାହା ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥାଏ, ତାହା ହିଁ ଶବ୍ଦ ନାମରେ କଥିତ ହୁଏ। ଯେମିତି କମଳ। କମଳ, ଏଠି ତିନୋଟି ବର୍ଣ୍ଣର ସମଷ୍ଟି କ, ମ ଆଉ ଳ, ଯାହାର ଅର୍ଥ ହେଲା ପଦ୍ମ। ତେଣୁ ଏହା ଗୋଟେ ଶବ୍ଦ। ଆମେ ଯଦି କହିବା ମ କ ଳ, ଏଟା ଶବ୍ଦ ନୁହଁ, କାରଣ ଏହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିପାରୁନାହିଁ। ଏବେ ଜାଣିବା ପଦ କ'ଣ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହା ପଦ ନାମରେ କଥିତ ହୁଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ନାମରେ କଥିତ ହୁଏ। ଏବେ ଜାଣିବା ଆମେ ବିଭକ୍ତି କ'ଣ। ବିଭକ୍ତି ହେଉଛି ଗୋଟେ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି, ସରଳ ଭାଷା କହିବାକୁ ଗଲେ ଚିହ୍ନ, ଯାହା ବାକ୍ୟରେ ପଦଗୁଡ଼ିକର ବଚନ, କାରକ ଆଦି ସମ୍ପର୍କରେ ସୂଚନା ପ୍ରଦାନ କରେ। ବିଭକ୍ତି ଗୋଟେ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି, ସରଳ ଭାଷାରେ ଗୋଟେ ଚିହ୍ନ, ଯାହା ବାକ୍ୟର ପଦଗୁଡ଼ିକର ବଚନ, କାରକ ଆଦି ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିଥାଏ। ନିମ୍ନ ଉଦାହରଣଟିକୁ ଦେଖନ୍ତୁ। ଫଳଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଫଳଗୁଡ଼ିକ ଗଛରୁ ମାଟିରେ ପଡ଼ିଲା। ଏଠାରେ ଫଳ ସହିତ ଗୁଡ଼ିକ, ଗଛ ସହିତ ରୁ ଏବଂ ମାଟି ସହିତ ରେ ଚିହ୍ନ ବା ବର୍ଣ୍ଣ ମିଶି ରହିଛି। ଗୁଡ଼ିକ ଯୋଗରେ ଫଳ ଶବ୍ଦଟି, ଫଳ ପଦଟି ବହୁବଚନ କର୍ତ୍ତାକାରକ, ରୁ ଯୋଗରେ ଗଛ ପଦଟି ଏକବଚନ ଅପାଦାନ କାରକ ଓ ରେ ଯୋଗରେ ମାଟି ପଦଟି ଏକବଚନ ଅଧିକରଣ କାରକ ହୋଇଛି। ଅର୍ଥାତ୍ ଏଠାରେ ଗୁଡ଼ିକ, ରୁ ଏବଂ ରେ ଏଗୁଡ଼ିକ ବିଭକ୍ତି ଅଟନ୍ତି, ଯାହାକି ଆମକୁ ସୂଚନା ପ୍ରଦାନ କରୁଛନ୍ତି ତାର ବଚନ ଏବଂ କାରକ ଇତ୍ୟାଦି ସମ୍ବନ୍ଧରେ। ତେଣୁ ଦର୍ଶକ ବନ୍ଧୁ, ମାନେ, ଗୁଡ଼ାକ, କୁ, ଙ୍କୁ, ମାନଙ୍କୁ, ରେ, ଠାରୁ, ମାନଙ୍କ ଠାରୁ, ଦ୍ୱାରା ଇତ୍ୟାଦି ପ୍ରତ୍ୟେକ ଗୋଟେ ଗୋଟେ ବିଭକ୍ତି ଚିହ୍ନର ଉଦାହରଣ ଅଟନ୍ତି। ଦର୍ଶକ ବନ୍ଧୁ, ଶବ୍ଦରେ ଯେପରି ବିଭକ୍ତି ଚିହ୍ନ ଲାଗିଥାଏ, ଧାତୁରେ ମଧ୍ୟ ସେପରି ବିଭକ୍ତି ଚିହ୍ନ ଲାଗିଥାଏ। ଉଦାହରଣଟିକୁ ଦେଖନ୍ତୁ, ଆପଣ ବୁଝିପାରିବେ। ପିଲାଟି ହସିଲା। ଏହି ବାକ୍ୟରେ ପିଲା ଶବ୍ଦ ସହିତ ଟି ବିଭକ୍ତି ଯୋଗ କରାଯାଇଛି। ତେଣୁ ଟି ଏଟା ଗୋଟେ ଶବ୍ଦ ବିଭକ୍ତି। ହସିଲା ଏହି କ୍ରିୟାପଦଟି ହସ୍ ଯୁକ୍ତ ଇଲା ଏହିପରି ଗଠିତ ହୋଇଛି। ଏଠାରେ ହସ୍ ଧାତୁ ହେଉଛି, ହସ୍ ହେଉଛି ଧାତୁ ଏବଂ ଇଲା ହେଉଛି ବିଭକ୍ତି ପ୍ରତ୍ୟୟ ବା ବିଭକ୍ତି ଚିହ୍ନ। ଧାତୁରେ ଯୁକ୍ତ ହୋଇଥିବା ବିଭକ୍ତିକୁ କ୍ରିୟା ବିଭକ୍ତି କୁହାଯାଏ। ଶବ୍ଦ ସହିତ ଯେଉଁ ବିଭକ୍ତି ଯୋଗ ହୁଏ, ତାହା ଶବ୍ଦ ବିଭକ୍ତି ବୋଲି କଥିତ ହୁଏ। କ୍ରିୟା ସହିତ ଯୁକ୍ତ ହେଉଥିବା ବିଭକ୍ତିକୁ କ୍ରିୟା ବିଭକ୍ତି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଶବ୍ଦ ବିଭକ୍ତି ସାତ ପ୍ରକାରର ଅଟେ, ଯେପରିକି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। କର୍ତ୍ତାକାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣକାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଓ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଏବେ ଆମେ ଏହି ବିଭକ୍ତି ଗୁଡ଼ିକର, ବିଭିନ୍ନ ପ୍ରକାର ବିଭକ୍ତି ଗୁଡ଼ିକର ଆକୃତି ସମ୍ବନ୍ଧରେ ବା ତାର ଚିହ୍ନ ସମ୍ବନ୍ଧରେ ଆମେ ସବିଶେଷ ଜାଣିବା ଏହି ଟେବୁଲରୁ। ଏଥିସହିତ ଦିଆଯାଇଥିବା ଏ ଟେବୁଲକୁ ଧ୍ୟାନର ସହ ଦେଖନ୍ତୁ। ଆପଣ ସମସ୍ତ ବିଭକ୍ତିର ଏକବଚନ ଏବଂ ବହୁବଚନ ପାଇଁ ଯେଉଁ ଚିହ୍ନ ଗୁଡ଼ିକ ବ୍ୟବହୃତ ହୁଏ, ତାହା ଜାଣିପାରିବେ। ଟେବୁଲରୁ ଆପଣ ଜାଣିପାରୁଥିବେ, ପ୍ରଥମ ବିଭକ୍ତି ଏକବଚନ କୌଣସି ବିଭକ୍ତି ଚିହ୍ନ ନାହିଁ। ସାଧାରଣ ଭାବରେ ପ୍ରଥମ ବିଭକ୍ତି ଏକ ବଚନରେ ବିଭକ୍ତି ଚିହ୍ନ ନଥାଏ, କିନ୍ତୁ ଆଦର ଅନାଦର ଅର୍ଥରେ ବା ପଦ ପାଇଁ ଟା, ଟି, ଟାଏ ପ୍ରଭୃତି ଯୋଗ କରାଯାଏ। ଯେମିତି ବୋକାଟା, ଅଳସୁଆଟା, ଲୋକଟି, ପିଲାଟି, ଟଙ୍କାଟାଏ, ଫଳଟାଏ ଇତ୍ୟାଦି ଇତ୍ୟାଦି। ପ୍ରଥମ ବିଭକ୍ତି ବହୁବଚନ ପାଇଁ ଚିହ୍ନ ହେଲା ଏ, ମାନ, ଗୁଡ଼ାକ, ଗୁଡ଼ିଏ ଇତ୍ୟାଦି। ଠିକ୍ ସେପରି ଦ୍ୱିତୀୟ ବିଭକ୍ତି ପାଇଁ କି, ଙ୍କୁ, ଟିକୁ, ଟାକୁ ଇତ୍ୟାଦି ଚିହ୍ନ ବ୍ୟବହୃତ ହେଉଥିବା ବେଳେ ବହୁବଚନ ପାଇଁ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ ଇତ୍ୟାଦି ବ୍ୟବହୃତ ହୁଏ। ଠିକ୍ ସେପରି ତୃତୀୟ ବିଭକ୍ତି ଏକବଚନ ପାଇଁ ରେ, ଦ୍ୱାରା, ଦେଇ ଏବଂ ବହୁବଚନ ପାଇଁ ମାନଙ୍କରେ, ମାନଙ୍କ ଦ୍ୱାରା ଇତ୍ୟାଦି ବ୍ୟବହୃତ ହୋଇଥାଏ। ଚତୁର୍ଥୀ ବିଭକ୍ତି ଏକବଚନ ଚିହ୍ନ ହେଲା କୁ, ଙ୍କୁ, ଟାକୁ, ଟିକୁ। ବହୁବଚନ ପାଇଁ କୁ, ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ ଇତ୍ୟାଦି ଚିହ୍ନ ବ୍ୟବହୃତ ହୁଏ। ଠିକ୍ ସେପରି ପଞ୍ଚମୀ ବିଭକ୍ତି ଏକବଚନ ପାଇଁ ଚିହ୍ନ ହେଲା ରୁ, ଠାରୁ, ଠୁ ଇତ୍ୟାଦି ଏବଂ ବହୁବଚନ ପାଇଁ ହେଲା ମାନଙ୍କରୁ, ମାନଙ୍କ ଠାରୁ ଇତ୍ୟାଦି। ଷଷ୍ଠୀ ବିଭକ୍ତିରେ ପ୍ରଥମ ବିଭକ୍ତି ପାଇଁ ଚିହ୍ନ ଟିର, ଟାର, ଙ୍କ, ଙ୍କର ଏବଂ ବହୁବଚନ ପାଇଁ ଙ୍କର, ମାନଙ୍କ, ମାନଙ୍କର ଇତ୍ୟାଦି। ସପ୍ତମୀ ବିଭକ୍ତି ପାଇଁ ଟିରେ, ଟାରେ, ଠି, ଠେଇ ଇତ୍ୟାଦି ଏବଂ ବହୁବଚନ ପାଇଁ ହେଲା ମାନଙ୍କରେ, ମାନଙ୍କଠାରେ ଇତ୍ୟାଦି। ଏହି ବିଭକ୍ତିର ଚିହ୍ନ ଗୁଡ଼ିକୁ ମନେ ରଖିବା ଟିକେ ଜରୁରୀ ଅଟେ। ଏଣୁ ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇ ଆପଣ ମନେ ରଖିବାକୁ ଚେଷ୍ଟା କରିପାରିବେ। ଏଥର ଆମେ ଏହି ବିଭକ୍ତିର ବ୍ୟବହାର ସମ୍ବନ୍ଧରେ ଜାଣିବା। ବିଭକ୍ତି କିପରି ବାକ୍ୟରେ ବ୍ୟବହୃତ ହୁଏ, ଆମେ ସେସବୁ ସମ୍ବନ୍ଧରେ ଗୋଟି ଗୋଟି କରି ଜାଣିବା। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ପ୍ରଥମା ବିଭକ୍ତି ଠାରୁ। ପ୍ରଥମା ବିଭକ୍ତିର ବ୍ୟବହାର କେଉଁଠି ହୋଇଥାଏ, କେଉଁ କେଉଁଠି ହୋଇଥାଏ, ଆମେ ପ୍ରଥମେ ତାକୁ ଜାଣିବା। ପ୍ରଥମ ବିଭକ୍ତି ବ୍ୟବହାର ହୁଏ କର୍ତ୍ତା କାରକରେ। ଏଇ ଯେମିତି ଉଦାହରଣ, ରାମ ଗୀତ ଗାଉଛି। ଏଠି ରାମ କର୍ତ୍ତା କାରକ। ଆପଣ ଯେଉଁ ଟେବୁଲ ଆଗରୁ ଦିଆଯାଇଛି, ଆପଣ ଦେଖିଥିବେ, ପ୍ରଥମ ବିଭକ୍ତି ଏକ ବଚନରେ କୌଣସି ବିଭକ୍ତି ଚିହ୍ନ ବ୍ୟବହୃତ ହୁଏ ନାହିଁ। ଏଇ ଯେମିତି ରାମ, ରାମ ସହିତ ଏଠି ରାମ କର୍ତ୍ତା କାରକରେ ଅଛି ଏକ ବଚନରେ, ତେଣୁ ଏଠି କୌଣସି ବିଭକ୍ତି ଚିହ୍ନ ବ୍ୟବହୃତ ହୋଇନାହିଁ। ରାମ ଗୀତ ଗାଉଛି। ପରବର୍ତ୍ତୀ ଉଦାହରଣ, କବି କବିତା ରଚନା କରନ୍ତି। ଏଠି କବି ବି କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ତା ସହିତ କୌଣସି ବିଭକ୍ତି ଚିହ୍ନ ବ୍ୟବହୃତ ହୋଇନାହିଁ। ନମ୍ବର 2, କର୍ମବାଚ୍ୟ। କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ହୋଇଥାଏ। କର୍ମବାଚ୍ୟ, ଏଇ ଯେଉଁ ବାକ୍ୟଟି, ଶିକ୍ଷକଙ୍କ ଦ୍ୱାରା ଗଣିତ ପଢ଼ାଗଲା, ଏଇଠି ଏ ବାକ୍ୟଟି କର୍ମବାଚ୍ୟରେ ଅଛି। ବାଚ୍ୟ ସମ୍ବନ୍ଧୀୟ ଧାରଣା ଆପଣଙ୍କର ଯଦି ଥାଏ, ଆପଣ ଜାଣିଥିବେ ନିଶ୍ଚିତ ଏଇଟା କର୍ମବାଚ୍ୟରେ ଅଛି। କର୍ମବାଚ୍ୟରେ କର୍ମ, ଏଠି କର୍ମ କେଉଁଟା? ଗଣିତ। ଶିକ୍ଷକଙ୍କ ଦ୍ୱାରା ଗଣିତ ପଢ଼ାଗଲା। କ'ଣ ପଢ଼ାଗଲା? ଗଣିତ ପଢ଼ାଗଲା। ତ ଗଣିତ ଏଇଠି କର୍ମ, ଆଉ ତାଠି ପ୍ରଥମ ବ୍ୟକ୍ତିର ବ୍ୟବହାର ହୋଇଛି, ବିଭକ୍ତି ଚିହ୍ନ ବ୍ୟବହୃତ ହୋଇନାହିଁ। ଠିକ୍ ସେପରି ପରବର୍ତ୍ତୀ ଯେଉଁ ଉଦାହରଣ, ଗଙ୍ଗାଧରଙ୍କ ଦ୍ୱାରା ତପସ୍ୱିନୀ ରଚିତ ଅଟେ। ଏଇଠି ତପସ୍ୱିନୀ ଏଟା କର୍ମବାଚ୍ୟରେ, କର୍ମଠାରେ ଏଟା ପ୍ରଥମ ବ୍ୟକ୍ତି ବ୍ୟବହାର ହୋଇଛି। ଏଟା କର୍ମବାଚ୍ୟରେ ଅଛି, ବାକ୍ୟଟି କର୍ମବାଚ୍ୟରେ ଅଛି ଏବଂ କର୍ମ ହେଲା ତପସ୍ୱିନୀ, ଆଉ ଏଇଟା ପ୍ରଥମ ବିଭକ୍ତିରେ ଅଛି, ପ୍ରଥମ ବିଭକ୍ତିରେ ଅଛି, ତା ସହିତ କୌଣସି ବିଭକ୍ତି ଚିହ୍ନ ବ୍ୟବହୃତ ହୋଇନାହିଁ। ନମ୍ବର 3, ସମ୍ବୋଧନେ ପ୍ରଥମା ବିଭକ୍ତି। ସମ୍ବୋଧନ ସ୍ଥଳରେ ମଧ୍ୟ ପ୍ରଥମ ବିଭକ୍ତି ବ୍ୟବହୃତ ହୋଇଥାଏ। ଏଇ ଯେମିତି ଉଦାହରଣ, ପ୍ରଭୁ ମୋର ଗୁହାରି ଶୁଣ। ପ୍ରଭୁ ଏଇଟା ଗୋଟେ ସମ୍ବୋଧନ। ତା ତଳ ଉଦାହରଣ, ସଦାନନ୍ଦ ବଜାର ଯାଅ। ସଦାନନ୍ଦ ଏଇଟା ବି ସମ୍ବୋଧନ। ଉଭୟ ସ୍ଥଳରେ ପ୍ରଥମ ବିଭକ୍ତିର ବ୍ୟବହାର ହୋଇଛି। ଏଇଠି ଯେହେତୁ ପ୍ରଥମ ବିଭକ୍ତି ଏକ ବଚନ, କୌଣସି ବିଭକ୍ତି ଚିହ୍ନ ବ୍ୟବହାର ହୋଇନାହିଁ। ନମ୍ବର 4, ଅବ୍ୟୟ ଯୋଗେ ପ୍ରଥମା। ବିକ୍ରମାଦିତ୍ୟ ବୋଲି ଜଣେ ରାଜା ଥିଲେ। ଏଇଠି ବିକ୍ରମାଦିତ୍ୟ ସଂଯୁକ୍ତ ହୋଇଛି ବୋଲି ଅବ୍ୟୟ ସହିତ। ଠିକ୍ ସେପରି ପରବର୍ତ୍ତୀ ବାକ୍ୟରେ ବାଲ୍ମୀକି ବୋଲି ଜଣେ ପରମ ତପସ୍ୱୀ ଥିଲେ। ଏଠି ବାଲ୍ମୀକି ସଂଯୁକ୍ତ ହୋଇଛି ବୋଲି ଅବ୍ୟୟ ସହିତ। ତେଣୁ ଉଭୟ ସ୍ଥଳରେ ଆମେ ଦେଖିବାକୁ ପାଉଛେ ପ୍ରଥମ ବିଭକ୍ତି ଏକ ବଚନ, ଆଉ ପ୍ରଥମ ବ୍ୟକ୍ତି ଏକ ବଚନ ହେତୁ ଏଠି ବିଭକ୍ତି ଚିହ୍ନ ବ୍ୟବହାର ହୋଇନାହିଁ।
ତେଣୁ ଅବ୍ୟୟ ଯୋଗେ ମଧ୍ୟ ଆମେ ପ୍ରଥମ ବ୍ୟକ୍ତି ବ୍ୟବହାର ହୋଇଥିବା ଦେଖିବାକୁ ପାଇବା। ନମ୍ବର 5, ପ୍ରାୟିକ କର୍ତ୍ତାଠାରେ ପ୍ରଥମା। ଉଦାହରଣ, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରାଇଲେ। ଏଠି କିଏ ପ୍ରାୟିକ କର୍ତ୍ତା? କିଏ? ଶିକ୍ଷକ। ଛାତ୍ରମାନଙ୍କ ଦ୍ୱାରା ଏଇଟା ପ୍ରାୟିକ କର୍ତ୍ତା, ପ୍ରାୟୋଜିତ କର୍ତ୍ତା। ତେଣୁ ଶିକ୍ଷକଠାରେ ଏଠି ପ୍ରଥମ ବ୍ୟକ୍ତିର ବ୍ୟବହାର ହେଇଛି ଆଉ ଏକ ବଚନ ହେତୁ ବିଭକ୍ତି ଚିହ୍ନ ନାହିଁ। ମାଲିକ ଚାକର ହାତରେ ପାଣି ମଗାଇଲେ। ଏଠି ମାଲିକ ପ୍ରାୟିକ କର୍ତ୍ତା, ଏକ ବଚନ ହେତୁ ବିଭକ୍ତି ଚିହ୍ନ ବ୍ୟବହାର ହୋଇନାହିଁ। ନମ୍ବର 6, ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ଲବକୁଶ ଦୁହେଁ ଯାଆଁଳା ଭାଇ। ଏଇଠି ଲବକୁଶ ଦୁହେଁ ଭଳି ସଂଖ୍ୟାବାଚକ ଶବ୍ଦ ସହ ଯୋଗ ହୋଇଥିବାରୁ ଏଠି ପ୍ରଥମ ବ୍ୟକ୍ତି ହୋଇଛି। ଲବକୁଶ ପ୍ରଥମ ବ୍ୟକ୍ତିରେ ଅଛି ଆଉ ବିଭକ୍ତି ଚିହ୍ନ ନାହିଁ। ବାତ, ପିତ୍ତ, କଫ ତିନିହେଁ ନିୟନ୍ତ୍ରଣରେ ଥିଲେ ଦେହ ସୁସ୍ଥ ରହେ। ଏଠି ବାତ, ପିତ୍ତ, କଫ ଏଟା ପ୍ରଥମ ବ୍ୟକ୍ତିରେ ଅଛି। ତିନିହେଁ ଭଳି ସଂଖ୍ୟାବାଚକ ଶବ୍ଦ ଦ୍ୱାରା ଯୋଗ ହୋଇଥିବାରୁ ଏଇଟା ପ୍ରଥମ ବ୍ୟକ୍ତିରେ ଅଛି ଓ କୌଣସି ବ୍ୟକ୍ତି ଚିହ୍ନ ଏଥିସହ ସଂଯୁକ୍ତ ହୋଇନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବିଭକ୍ତିର ବ୍ୟବହାର ସମ୍ପର୍କରେ। କର୍ମକାରକରେ ଦ୍ୱିତୀୟା। ଉଦାହରଣ, ମୁଁ ମନ୍ଦିରକୁ ଯାଉଛି। ଏଠି ମନ୍ଦିରକୁ ଏଇଟା କର୍ମକାରକ ଆଉ ଦ୍ୱିତୀୟ ବିଭକ୍ତିରେ ଅଛି। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ଏଠି ସହ ଯୁକ୍ତ ହୋଇଅଛି, ତେଣୁ ଆମେ ଜାଣୁଛେ ଏଇଟା ଦ୍ୱିତୀୟ ବିଭକ୍ତିରେ ଅଛି। ପରବର୍ତ୍ତୀ ଉଦାହରଣ, ଅସୀମା ମାନସୀକୁ ପଚାରୁଛି। ଏଠି ମାନସୀକୁ ଏଇଟା ବି କର୍ମକାରକରେ ଅଛି, ଦ୍ୱିତୀୟ ବ୍ୟକ୍ତି ଯୁକ୍ତ ହୋଇକି। ନମ୍ବର 2, କର୍ମ ଓ ଭାବବାଚ୍ୟରେ ଦ୍ୱିତୀୟ ବ୍ୟକ୍ତିର ବ୍ୟବହାର। ଅନିତାକୁ ଗୀତ ଗାଇବାକୁ ହେବ। ଏଇ ଯେଉଁ ବାକ୍ୟ ଏଇଟା କର୍ମବାଚ୍ୟରେ ଅଛି, ଅନିତାକୁ ଗୀତ ଗାଇବାକୁ ହେବ। ତେଣୁ ଯେହେତୁ ଏଇଟା କର୍ମବାଚ୍ୟରେ ଅଛି, ଏଠି ଅନିତାକୁ ଏଠି ଦ୍ୱିତୀୟ ବିଭକ୍ତିରେ ଅଛି। ଏଠି ଦ୍ୱିତୀୟ ବ୍ୟକ୍ତି ଆମେ ଦେଖିବାକୁ ପାଇବା ଅନିତାକୁ। ଠିକ୍ ସେପରି ଅଞ୍ଜଳିକୁ ନାଚି ଆସେ ନାହିଁ। ଏ ବାକ୍ୟଟି ଭାବବାଚ୍ୟରେ ଅଛି, ନାଚି ଆସେ ନାହିଁ, ଏଇଟା ଭାବବାଚ୍ୟର ଉଦାହରଣ। ତେଣୁ ବି ଏଇଠି ଅଞ୍ଜଳିକୁ ଏଇଟା ଦ୍ୱିତୀୟ ବିଭକ୍ତିରେ ଅଛି। ଅଞ୍ଜଳିକୁ ଏଇଟା ଦ୍ୱିତୀୟ ବିଭକ୍ତି। ଯେହେତୁ କର୍ମ ଓ ଭାବବାଚ୍ୟରେ ମଧ୍ୟ କେତେକ ସ୍ଥଳରେ ଦ୍ୱିତୀୟ ବିଭକ୍ତିର ବ୍ୟବହାର ହୁଏ, ତେଣୁ ଏଇଠି ଆମେ ଦ୍ୱିତୀୟ ବିଭକ୍ତି ଦେଖିବାକୁ ପାଉଛେ ଅନିତାକୁ, ଅଞ୍ଜଳିକୁ। ନମ୍ବର 3, ପ୍ରାୟକର୍ତ୍ତାଠାରେ ମଧ୍ୟ ଦ୍ୱିତୀୟ ବ୍ୟକ୍ତିର ବ୍ୟବହାର ହୋଇଥାଏ। ଏଇ ଯେମିତି ମା ପୁଅକୁ ଖୁଆଉଛନ୍ତି, ଏଠି ମା ହେଲେ ପ୍ରାୟକର୍ତ୍ତା, ପୁଅ ଏଟା ପ୍ରାୟୋଜ୍ୟକର୍ତ୍ତା। ପୁଅକୁ ଏଟା ଜଣାପଡ଼ୁଛି ଦ୍ୱିତୀୟ ବ୍ୟକ୍ତି ଏଠି ସଂଯୁକ୍ତ ଅଛି, ଦ୍ୱିତୀୟ ବ୍ୟକ୍ତିରେ ଅଛି ପୁଅକୁ, ଆଉ ଏଇଟା ପ୍ରାୟକର୍ତ୍ତାଠାରେ ଦ୍ୱିତୀୟ ବ୍ୟକ୍ତିର ବ୍ୟବହାର ହୋଇଅଛି। ନମ୍ବର 4, ବିପ୍ସା ବା ବାରମ୍ବାର ଅର୍ଥରେ। ଦିନକୁ ଦିନ ପରିବା ଦର ହୁ ହୁ ହୋଇ ବଢ଼ୁଛି, ମାନେ ପରିବା ଦର ହୁ ହୁ ହୋଇ ବଢ଼ୁଛି, ବଢ଼ି ବଢ଼ି ଚାଲିଛି। ଏହି ଅର୍ଥରେ ଏଠି ଦିନକୁ ଦିନ ଦ୍ୱିତୀୟ ବିଭକ୍ତିରେ ଅଛି। ମାନେ ଏଠି ଦେଖିଲେ ଆମେ ବିପ୍ସା ବା ବାରମ୍ବାର ଅର୍ଥରେ ବ୍ୟବହାର ହୋଇଛି ଦ୍ୱିତୀୟ ବିଭକ୍ତିରେ। ଠିକ୍ ସେପରି ବିନିମୟ ବା ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତିର ବ୍ୟବହାର ହୋଇଥାଏ। ଯେମିତି ବାଇଗଣ କିଲୋକୁ 20 ଟଙ୍କା, ଅର୍ଥାତ୍ ବାଇଗଣର ମୂଲ୍ୟ କିଲୋକୁ 20। ଏଇଠି କିଲୋକୁ ଏଇଟା ଦ୍ୱିତୀୟ ବିଭକ୍ତି, ଯେଉଁଟାକି ବିନିମୟ ଅର୍ଥରେ ବା ମୂଲ୍ୟ ଅର୍ଥରେ ବ୍ୟବହାର ହୋଇଅଛି। ତ ଏହିପରି ବିନିମୟ ବା ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତିର ବ୍ୟବହାର ଆମେ ଦେଖିବାକୁ ପାଇଥାଉ। ନମ୍ବର 6, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତିର ବ୍ୟବହାର। ଉଦାହରଣ, ଦେଶଦ୍ରୋହୀକୁ ଧିକ୍। ଏଇଠି ଦେଶଦ୍ରୋହୀ ସହ ସଂଯୁକ୍ତ ହୋଇଅଛି ଧିକ୍ ଶବ୍ଦ, ତେଣୁ ଏଇଠି ଦେଶଦ୍ରୋହୀକୁ ଦ୍ୱିତୀୟ ବିଭକ୍ତିରେ ଅଛି। ଆମେ ଦେଖିବାକୁ ପାଉଛେ ଧିକ୍ ଶବ୍ଦ ସହ କେମିତି ଦ୍ୱିତୀୟ ବ୍ୟକ୍ତିର ବ୍ୟବହାର ହୋଇଥାଏ। ଅନୁସାରେ ଅର୍ଥରେ ଦ୍ୱିତୀୟା। ହରିର କପାଳକୁ ଲଟେରୀ ଫିଟିଲା। ୟା ଅର୍ଥ ହରିର କପାଳ ଅନୁସାରେ ଲଟେରୀ ଫିଟିଲା। ତେଣୁ ଏଠି ଅନୁସାରେ ଅର୍ଥରେ ହରିର କପାଳକୁ ଏଇଟା ଦ୍ୱିତୀୟ ବ୍ୟକ୍ତି ହୋଇଅଛି। ଦୂର ବା ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତିର ବ୍ୟବହାର। ଉଦାହରଣ, କଲିକତାକୁ ଚେନ୍ନାଇ ବହୁତ ଦୂର। ଏଠି ଦୂର ଅର୍ଥରେ ବ୍ୟବହୃତ ହୋଇଛି ଦ୍ୱିତୀୟ ବିଭକ୍ତି କଲିକତାକୁ।
ଏବେ କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ ବିଭକ୍ତିର ବ୍ୟବହାର। ତୁଚ୍ଛାକୁ ଏତେ ଗହଳି କରୁଛ କିଆଁ? ଏଠି ତୁଚ୍ଛାକୁ ଏଟା ଏକ ବିଶେଷଣ ପଦ, ଗହଳି କରିବାକୁ ବିଶେଷିତ, ଗହଳି କରିବା କ୍ରିୟାକୁ ବିଶେଷିତ କରୁଛି। ଦ୍ୱିତୀୟ ବିଭକ୍ତିର ବ୍ୟବହାର ହେଇଛି ତୁଚ୍ଛାକୁ, କୁ ଚିହ୍ନ, ଦ୍ୱିତୀୟ ବିଭକ୍ତିର ଚିହ୍ନ ଏଠି ଆମେ ଦେଖିବାକୁ ପାଉଛେ। ଏଟା ହେଉଛି ଦ୍ୱିତୀୟ ବିଭକ୍ତିରେ କ୍ରିୟା ବିଶେଷଣ। ତେଣୁ ଏଠି କ୍ରିୟା ବିଶେଷଣ ପଦରେ ଆମେ ଦ୍ୱିତୀୟ ବିଭକ୍ତିର ବ୍ୟବହାର ଦେଖିବାକୁ ପାଉଛେ। ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା। ଏ ଦେଉଳକୁ ଆଉ ଦେଉଳ ଅଛି? ଏଠି ସାଦୃଶ୍ୟ କଥିତ ହେଉଛି, ମାନେ ଏ ଦେଉଳ ସଦୃଶ ଆଉ ଦେଉଳ ନାହିଁ। ଦେଉଳକୁ ଦ୍ୱିତୀୟ ବ୍ୟକ୍ତି, ତେଣୁ ଏଠି ଆମେ ଦେଖିବାକୁ ପାଇଲେ ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି। ନମ୍ବର 11, ଭୟ ଆଉ ଘୃଣା ଅର୍ଥରେ। ଈଶ୍ୱରଙ୍କୁ କେବଳ ମୋର ଭୟ। ଏଠି ଭୟ ଅର୍ଥରେ ଈଶ୍ୱରଙ୍କୁ ଦ୍ୱିତୀୟ ବ୍ୟକ୍ତିର ବ୍ୟବହାର ହୋଇଅଛି। ଏବେ ଆମେ ଦେଖିବା ତୃତୀୟ ବିଭକ୍ତିର ବ୍ୟବହାର। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ଯେମିତି ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ଏଠି କରଣ କାରକ କେଉଁଟା? ନୌକା। ଆମେ କେମିତି ଜାଣିବା କରଣ କାରକ? ମାନେ କର୍ତ୍ତା ଯାହା ଉପରେ କ୍ରିୟା ସମ୍ପାଦନ ପାଇଁ ଯାହା ଉପରେ ନିର୍ଭର କରନ୍ତି, ସେ ହେଲା କରଣ କାରକ। ଶ୍ରୀରାମ କର୍ତ୍ତା, ଗଙ୍ଗା ପାର ହେଲେ କେମିତି? କାହା ସାହାଯ୍ୟରେ? ନୌକା। ତେଣୁ ନୌକା ଏଇଠି କରଣ କାରକ ବ୍ୟବହାର ହେଇଛି ଦ୍ୱିତୀୟ ବ୍ୟକ୍ତିର। ରେ ଚିହ୍ନ, ତୃତୀୟ ବ୍ୟକ୍ତିର ଚିହ୍ନ ଯୁକ୍ତ ହେଇଛି। ନୌକାରେ ଏଇଠି ତୃତୀୟ ବ୍ୟକ୍ତିକୁ ସୂଚାଉଛି। ନମ୍ବର 2, କ୍ରିୟା ବିଶେଷଣରେ ତୃତୀୟା। ସମସ୍ତେ ସୁଖରେ ରୁହନ୍ତୁ। ଏଠି ରୁହନ୍ତୁକୁ ବିଶେଷିତ କରୁଛି ସୁଖରେ। ତେଣୁ ଏଇଠି ସୁଖରେ ଏଇଟା ବି ତୃତୀୟ ବିଭକ୍ତିରେ ଅଛି, ତୃତୀୟ ବିଭକ୍ତିର ଚିହ୍ନ ଯୁକ୍ତ ହୋଇକି ଅଛି। ଏବେ ବିନିମୟ ବା ମୂଲ୍ୟ ଅର୍ଥରେ ତୃତୀୟା। ଟଙ୍କାକରେ 5ଟି ଲେମ୍ବୁ। ଏଠି ବିନିମୟ ଅର୍ଥରେ ଗୋଟାଏ ଟଙ୍କାରେ ଲେମ୍ବୁ 5ଟି ବା 5ଟି ଲେମ୍ବୁର ମୂଲ୍ୟ ଟଙ୍କାଟିଏ। ଟଙ୍କାକରେ ଏଠୁ ଆମେ ଜାଣୁଛେ ଏଟା ତୃତୀୟ ବିଭକ୍ତିରେ ଅଛି ବିନିମୟ ମୂଲ୍ୟରେ। ଏବେ ହେତୁ ଅର୍ଥେ ତୃତୀୟା। ଶିଶୁଟି ଭୋକରେ କାନ୍ଦୁଛି, ଅର୍ଥାତ୍ ଭୋକ ହେତୁ କାନ୍ଦୁଛି। ଏଇଠି ଭୋକରେ ଅଛି ତୃତୀୟ ବିଭକ୍ତିରେ। ଏଟା ଉଦାହରଣ ହେଲା ହେତୁ ଅର୍ଥରେ ତୃତୀୟ ବିଭକ୍ତିର। ଏବେ ଦେଖିବା କର୍ମବାଚ୍ୟରେ ତୃତୀୟା। ଶିକ୍ଷକଙ୍କ ଦ୍ୱାରା ଗଣିତ ପଢ଼ାଗଲା। ଏ ବାକ୍ୟଟି କର୍ମବାଚ୍ୟରେ ଅଛି, ଆଉ ଏଇଠି ଶିକ୍ଷକଙ୍କ ଦ୍ୱାରା ଏଇଟା ତୃତୀୟ ବିଭକ୍ତିରେ ଅଛି। ଦ୍ୱାରା ବି ତୃତୀୟ ବିଭକ୍ତିର ଚିହ୍ନ, ଆପଣ ଟେବୁଲକୁ ମନେ ପକାନ୍ତୁ। ତେଣୁ ଏଇଠି ଶିକ୍ଷକଙ୍କ ଦ୍ୱାରା ଏଇଟା ତୃତୀୟ ବିଭକ୍ତି, ଆଉ ଏଇଟା କର୍ମବାଚ୍ୟରେ ତୃତୀୟ ବିଭକ୍ତିର ଉଦାହରଣ। ପରବର୍ତ୍ତୀ ବାକ୍ୟ ଦେଖିବା, ଭାବବାଚ୍ୟରେ ତୃତୀୟା। ପିଲାମାନଙ୍କ ଦ୍ୱାରା ଖେଳ ହେଉଛି। ଏଇଟା ଭାବବାଚ୍ୟର ବାକ୍ୟ, ଯେଉଁଠିକି ପିଲାମାନଙ୍କ ଦ୍ୱାରା ତୃତୀୟ ବିଭକ୍ତିର ବ୍ୟବହାର ହୋଇଅଛି। ନମ୍ବର 7, ପ୍ରାଜ୍ୟକର୍ତ୍ତାଠାରେ ମଧ୍ୟ ବ୍ୟବହୃତ ହୋଇଥାଏ ତୃତୀୟ ବିଭକ୍ତିର। ଏଇ ଯେମିତି ମାଲିକ ମିସ୍ତ୍ରୀ ଦ୍ୱାରା ଘର ନିର୍ମାଣ କରାଇଲି। ଏଠି ମିସ୍ତ୍ରୀ ଦ୍ୱାରା ଏଟା ପ୍ରାଜ୍ୟକର୍ତ୍ତା, ମିସ୍ତ୍ରୀ ଏଠି ପ୍ରାଜ୍ୟକର୍ତ୍ତା, ତୃତୀୟ ବ୍ୟକ୍ତିର ଚିହ୍ନ ମିସ୍ତ୍ରୀ ଦ୍ୱାରା। ତେଣୁ ଏଠି ଆମେ ଦେଖିଲେ ପ୍ରାଜ୍ୟକର୍ତ୍ତାଠାରେ ବ୍ୟବହୃତ ହୋଇଛି ତୃତୀୟ ବ୍ୟକ୍ତି। ମାଲିକ ଏଠି ପ୍ରାଜ୍ୟକର୍ତ୍ତା, ମିସ୍ତ୍ରୀ ପ୍ରାଜ୍ୟକର୍ତ୍ତା। ନମ୍ବର 8, ରୂପ, ରଙ୍ଗ, ସ୍ୱଭାବ ଆଦିରେ ତୃତୀୟ ବ୍ୟକ୍ତିର ବ୍ୟବହାର ହୋଇଥାଏ। ଯେମିତି ସେ ସ୍ୱଭାବରେ ଦୟାଳୁ। ସ୍ୱଭାବରେ ଏଇଠି ଏଇଟା ତୃତୀୟ ବ୍ୟକ୍ତିରେ ଅଛି, ସ୍ୱଭାବ ଅର୍ଥେ ତୃତୀୟ ବ୍ୟକ୍ତିରେ ଅଛି। ସେ ବର୍ଣ୍ଣରେ ଶ୍ୟାମଳ, ବର୍ଣ୍ଣରେ ଏଠି ତୃତୀୟ ବ୍ୟକ୍ତିରେ ଅଛି। ପରବର୍ତ୍ତୀ ବାକ୍ୟଟି ଦେଖିବା, ତୁଳନାର୍ଥେ ତୃତୀୟା। ସେ ମୋ ଠାରୁ ବୟସରେ ବଡ଼। ଏଠି ତୁଳନା କରାଯାଇଛି ଦୁଇ ଜଣଙ୍କ ଭିତରେ, ବୟସରେ ଅଛି ତୃତୀୟ ବିଭକ୍ତିରେ। ସେ ମୋ ଅପେକ୍ଷା ଉଚ୍ଚତାରେ ଛୋଟ, ଉଚ୍ଚତାରେ ଏଇଟା ତୃତୀୟ ବ୍ୟକ୍ତିର ଉଦାହରଣ। ବୟସରେ, ଉଚ୍ଚତାରେ ଏଇଠି ତୃତୀୟ ବ୍ୟକ୍ତି, ଯାହାକି ତୁଳନାର୍ଥେ ବ୍ୟବହୃତ ହୋଇଅଛି। ଦର୍ଶକ ବନ୍ଧୁ, ସୀମିତ ସମୟ ଆଉ ସୀମିତ କଳେବର ଭିତରେ ଆଉ ଆଗକୁ ବଢ଼ାଇ ପାରୁନୁ। ଚତୁର୍ଥୀ ବିଭକ୍ତିର ବ୍ୟବହାର ଠାରୁ ସପ୍ତମୀ ବିଭକ୍ତିର ବ୍ୟବହାର ସମ୍ପର୍କରେ ଆମେ ଜାଣିବା ଆମର ପରବର୍ତ୍ତୀ ଭିଡ଼ିଓରେ। ଏହି ଭିଡ଼ିଓରେ ଏଠି ପରିସମାପ୍ତି।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।